ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା କରଡୋଳା ଗ୍ରାମରେ ଦୁଇଟି ହନୁମାନ ଓ ଗୋଟିଏ ଚୈତନ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମାରୋହ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି ମହାସମାରୋହ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ରୀତିନୀତି ସହ ପୂଜା କାର୍ଯ୍ୟକ୍ରମ ସହ 16 ପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯଜ୍ଞକର୍ତ୍ତା ଭାବରେ ଗୌନ୍ତିଆ ନରେନ୍ଦ୍ର ନାୟକ ସପତ୍ନୀକ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସମସ୍ତ ପୂଜା କାର୍ଯ୍ୟ ପାଇଁ ମୁଖ୍ୟ ଆଚାର୍ଯ୍ୟ ଭାବରେ ପଣ୍ଡିତ ସନ୍ତୋଷ ବିଶି କାର୍ଯ୍ୟ ତୁଲାଉଥିବା ବେଳେ ସହଯୋଗୀ ପଣ୍ଡିତ ଭାବରେ ସୁଧାଂଶୁ ପାଣିଗ୍ରାହୀ, ପଣ୍ଡିତ ପ୍ରଫୁଲ୍ଲ କୁମାର ନାୟକ, ପଣ୍ଡିତ ପ୍ରତ୍ୟୁଲ୍ଲ ଦାସ ଓ ନାମଯଜ୍ଞ ପୂଜକ କିଶୋର ପୁରୋହିତ ଦାୟିତ୍ୱ ସମ୍ପାଦନ କରିଥିଲେ। ପ୍ରତ୍ୟହ ସମସ୍ତ ରୀତିନୀତିରେ ସମସ୍ତ ପୂଜା, ହବନ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ବାଦୀ କର୍ମସାନୀ, ପୁରୁଷ ମହିଳା ସଂକୀର୍ତ୍ତନୀ, ହାସ୍ୟକବି ସମ୍ମିଳନୀ, ମହିଳା ସଂକୀର୍ତ୍ତନ ବୈଠକୀ, କୃଷ୍ଣ ଗୁରୁ ଭଜନ, ଖୋଲା ମଞ୍ଚ, ବରଗଡ଼ ଜଟଲା ଶ୍ରୀଗିଡ଼ା ଅପେରା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନକୂଟର ବ୍ୟବସ୍ଥା ରହିଥିବା ସୂଚନା ରହିଥିଲା। ତେବେ ଆୟୋଜିତ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମାରୋହରେ ସ୍ଥାନୀୟ ବିଧାୟକ ସୁଦର୍ଶନ ହରିପାଳ, ବିଜେଡି ଯୁବନେତା ବିଶାଳ ଦାସ ପ୍ରମୁଖ ଯୋଗଦାନ କରି ଠାକୁରଙ୍କ ଦର୍ଶନ ପ୍ରାପ୍ତି କରୁଥିବା ବେଳେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦାନ କରି ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତି କରିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚିପିଲିମା ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ ଥିଲେ। ସମଗ୍ର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।